ପ୍ରେସ୍ ମିଟ୍ ଆମର ହବାକୁ ଯାଉଛି କମିଂ 4 ତାରିଖ, ଡିସେମ୍ବର 4 ତାରିଖ। ବ୍ଲୁ ଭାଇନ୍ ଭେନ୍ୟୁ ଆପାତତଃ ରଖାହେଇଛି। ସେଠି ଯେମିତି ପ୍ରଫେସନାଲି ହୁଏ, ଲଞ୍ଚ ସହିତ ସବୁ ଜିନିଷ ରଖାହେଇଛି। ତ ସେଇଟାକୁ ଆପଣ ପ୍ରେସ୍ ମିଟ୍ କହିପାରିବେ। ଆଉ ଏଇଟା ମୋ କଥାଟାକୁ ଆପଣ ନା ନ୍ୟୁଜ୍ କଭର କରିବା ଦରକାର ନାହିଁ, ଖାଲି ଆପଣମାନଙ୍କ ସଜେସନ ପାଇଁ ମୁଁ ଆପଣମାନଙ୍କୁ ଡାକିଛି। ତ ଏଇ ଭଦ୍ରକ ବାଣିଜ୍ୟ ମେଳା ବାବଦରେ ମୁଁ କହୁଥିଲି, ଆଉ ଥରେ ରିପିଟ୍ କରିଦଉଛି। ଭଦ୍ରକ ବାଣିଜ୍ୟ ମେଳା ଯୋଉଟା ଆମେ କରିବାକୁ ଯାଉଛୁ, ସେଟା ପ୍ରଥମ ଥର ପାଇଁ ଭଦ୍ରକରେ ହଉଛି। ଆପଣମାନେ ଭାବିଥିବେ ବାଣିଜ୍ୟ ମେଳା ତ ଆଗରୁ ହେଇଛି, ପ୍ରଥମ ଥର କେମିତି ହେଲା? ନ୍ୟାସନାଲ ଲେଭେଲରେ ଏଇଟା ପ୍ରଥମ ଥର ହଉଛି। ଆକ୍ଚୁଆଲି ଦୁଇଟା ଡିଷ୍ଟ୍ରିକ୍ଟକୁ ମିଳିଥିଲା ଷ୍ଟେଟରେ, ଏମଏସଏମଇ ଦେଇଥିଲା ଦୁଇଟା ଡିଷ୍ଟ୍ରିକ୍ଟରେ କରିବା ପାଇଁ। ଗୋଟେ ଅଲରେଡି କଟକ ପାଇଯାଇଥିଲା, ଆଉ ଗୋଟେକୁ ଆମେ ଜୋର ଜବରଦସ୍ତି ଆମ ମନ୍ତ୍ରୀଙ୍କ ସହାୟତାରେ ତାକୁ ଟାଣିକି ଆଣିଲୁ ଭଦ୍ରକକୁ। ଭଦ୍ରକକୁ ଯେତେବେଳେ ଆଣିଲୁ, ଭଦ୍ରକକୁ ଆଣିଲା ପରେ ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଯେ କୋଉଠି କରିବୁ। ଆମେ ଜାଣିଥିଲୁ କଣ ଷ୍ଟାଡିୟମରେ କରିବୁ। ତ ଆମେ ଯାଇକି ଯେତେବେଳେ କଲେକ୍ଟରଙ୍କୁ କହିଲୁ, କଲେକ୍ଟରକୁ ଚିଠି କଲୁ, ତା ପାଇଁ ଗୋଟେ ପ୍ରାରମ୍ଭିକ ଗୋଟେ ମିଟିଂ ବସିଲା। ସେମାନେ କହିଲେ ଯେ ଷ୍ଟାଡିୟମ ଦିଆହବ ନାହିଁ। ମନ୍ତ୍ରୀ ବି କହିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି କହିଲା, କାରଣ ଷ୍ଟାଡିୟମଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି, କଣ ସବୁ ହଉଛି। ଆମେ ପ୍ରଥମ କିଛି ଦିନ ଆମେ ମନା କରିଦେଲୁ, ଆଉଟରାଇଟଲି ମନା କରିଦେଲୁ, କାରଣ ଆମେ ଜାଣିଛୁ, ସମସ୍ତେ ଆପଣମାନେ ବି ଜାଣିଛନ୍ତି, ଭଦ୍ରକ କଲେଜ ପଡିଆ ଟ୍ରେଡ ଫେୟାର ପାଇଁ ନୁହେଁ, ଅଲଗା କିଛି, କାରଣ ଏଠି କେହି ଯାଆନ୍ତିନି। ଯେତେ ଥର ଅତୀତର ଟ୍ରେଡ ଫେୟାର ହେଇଛି, ସେ ଦୋକାନୀ ଗୁଡା କାନ୍ଦିଛନ୍ତି, କାହିଁକି ନା ତାଙ୍କର ବେପାର ହେଇନି। କାରଣ ଯିଏ ଷ୍ଟଲ ପକେଇବ ସେଇ ଇଣ୍ଟେନସନରେ ପକେଇବ, ମୋର କିନ୍ତୁ ବେପାର ହବ, ପବ୍ଲିସିଟି ହବ, ଲୋକ ଗଲେ ସିନା ହବ। ସେଠି ଖାଲି ସେ ଷ୍ଟୁଡେଣ୍ଟ ଦି ଚାରିଟା ବୁଲନ୍ତି। ତ ସେଇଟାକୁ ଆଖି ରଖି ଆମେ ପ୍ରଥମରୁ ମନା କଲୁ ଯେ ଆମେ ଭଦ୍ରକ କଲେଜ ପଡିଆ ଆମେ ନ କରିବୁ ନାହିଁ, ଭଦ୍ରକ କଲେଜ ପଡିଆରେ କରିବୁ ନାହିଁ। ତାପରେ ଆମକୁ ଏଇ ସବୁ ଗୁଡା ମୁଁ ଯୋଉଟା କହୁଛି ସେଟା ଭର୍ବାଲି ହେଇଛି। କଲେକ୍ଟର କହିଲେ ଯେ ଭଦ୍ରାଣୀ ବି ଆମେ ସେଇଠି କରିବୁ, କାହିଁକିନା ଆମ ପାଖରେ ଆଉ କିଛି ଅଲ୍ଟରନେଟିଭ ନାହିଁ। ତେଣୁ ଆପଣମାନେ ଯାଆନ୍ତୁ, ଡେଭଲପ କରାନ୍ତୁ, ଡେଭଲପ କଲା ପରେ ତାପରେ ଆମେ ବି ଭଦ୍ରାଣୀ କରିବୁ। ତେଣୁ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହେଇକି ଆମେ କଣ କଲୁ, ଭଦ୍ରକ କଲେଜକୁ ଗଲୁ। ଯେମିତି ଆପଣମାନେ ଜାଣିଛନ୍ତି, ଭଦ୍ରକ କଲେଜ ଏମିତି ଗୋଟେ ସଂସ୍ଥା ଯୋଉଠିକି ଏସପି ଚାହିଁଲେ ବି ପଶି ପାରିବେନି ୱିଦାଉଟ୍ ପରମିଶନ। ତାଙ୍କ ପୋଲିସ ଫୋର୍ସକୁ ନେଇକି ପଶି ପାରିବେନି ଯଦି ଭଦ୍ରକ କଲେଜର ଅଥରିଟି ନ ଚାହିଁବେ। ତେଣୁ it's quite natural ଆମେ ତାଙ୍କ ପରମିଶନ ନେବୁ। ତ ପରମିଶନ ନେବା ଆଗରୁ ଆମେ ପ୍ରାରମ୍ଭିକ ଭାବେ ତାଙ୍କ ସହିତ କଥା ହେଲୁ। କଥା ହେଇକି ସାର୍ଙ୍କୁ ରିକ୍ୱେଷ୍ଟ କଲୁ ଯେ ସେ ଆଡଭାଇଜର ହେବା ପାଇଁ ଆମ କମିଟିର। ସେ ଆମକୁ କନସେଣ୍ଟ ଦେଇଥିଲେ ଆଡଭାଇଜର ହେବେ ବୋଲି। ତାଙ୍କ କନସେଣ୍ଟ ଲେଟର ସେଇଟା ହେଇଥିଲା 3/10ରେ, ଅକ୍ଟୋବର 3ରେ। ତାପରେ ଆମେ କଲେକ୍ଟରଙ୍କୁ ଲେଖିଲୁ ଯେ ଆମେ ଜାଗା ଦରକାର ଆମକୁ, ବାଇ ରାଇଟିଂ ଦରକାର। କଲେକ୍ଟର ସେଠୁ ମାର୍କ କରିଦେଲେ ପ୍ରିନ୍ସିପାଲଙ୍କୁ ଯେ ତମେ ନେସେସରି ଆକ୍ସନ ନିଅ। ପ୍ରିନ୍ସିପାଲ ଏଠି ଲେଖିକି ଦେଲେ, "Allowed to organize the event with necessary development of the ground from 6/12/2024 to 15/12/2024 by KBBM." Seal signature କରିକି ଦେଲେ। ତାମାନେ ଗୋଟେ ଜିନିଷ ତ ଆମେ କ୍ଲିୟର ହେଇଗଲୁ ଯେ ଆମକୁ ଭେନ୍ୟୁ ମିଳିଗଲା, କାହିଁକିନା ସେଇଟା ପ୍ରଥମ ଷ୍ଟେପ୍ ଆମର ଥିଲା। ମିଳିଲେ ତ ଆମେ ତା ପରବର୍ତ୍ତୀକୁ ଯିବୁ, ଷ୍ଟଲ ବୁକିଂ ହବ, ଇଏ ହବ। ଏଇଟାକୁ ନେଇକି ଆମେ ଏମଏସଏମଇ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା, ତାଙ୍କୁ ଆମେ ଦେଲୁ। ଏଇ ଚିଠି ବଳରେ ସେମାନେ ଭଦ୍ରକକୁ ପରମିଶନ ଦେଲେ। 60ଟା stall all over the state booking ଆରମ୍ଭ ହେଲା। 2 ଦିନ ପୂର୍ବ ସୁଦ୍ଧା 60ଟା ଷ୍ଟଲ ବୁକ୍ ହେଇଗଲା। 2 ଦିନ ପୂର୍ବରୁ ଲୋକ ଯିଏ ଯାହାର ବିଜନେସ୍ କରିବା ପାଇଁ ଏଠିକି ଆସିବେ, ସେମାନେ ଅଲରେଡି ଟିକଟ ବୁକିଂ କରିକି ଟ୍ରାଭେଲ ଆରମ୍ଭ କରିଦେଲେଣି। ଦିଲ୍ଲୀରୁ ବା ଏଠୁ ଟ୍ରାଭେଲ ଆରମ୍ଭ କରିଦେଲେଣି, କାହିଁକିନା ସେମାନେ ଆସିକି ପୁଣି ସେଟଅପ୍ କରିବେ। ଇଏ ସବୁ ସରିଲା ପରେ ଏବଂ ତା ଛଡା ଆପଣମାନେ ଜାଣିଛନ୍ତି ଯେମିତି ଯାହା ଯାହା ଫର୍ମାଲିଟିଜ, ଏମପିଙ୍କର କନସେଣ୍ଟ, ଏମଏଲଏଙ୍କର କନସେଣ୍ଟ, ପ୍ରଥମତଃ ମନ୍ତ୍ରୀଙ୍କର କନସେଣ୍ଟ, ଏ ସବୁ ଆମ ପାଖରେ ପେପର୍ସ ଆପଣଙ୍କୁ ପ୍ରେସ୍ ମିଟ୍ ଦିନ ଅଫିସିଆଲି ଦେବୁ। ମୁଁ ଆପଣମାନଙ୍କୁ ଡାକିଛି କାହିଁକି ଯେ ଏସବୁ ପରେ ଆମେ ଏଇ ବଡ ରିସ୍କ ନେଇ କଲୁ, କାହିଁକିନା ପ୍ରଥମ କଥା ହେଲା ଯଦି ଭଦ୍ରକରୁ ପଳେଇଥାନ୍ତା ଏ ମେଳାଟା, ତାହେଲେ ପୁଣି ଭଦ୍ରକକୁ ଆଣିବା କଷ୍ଟ ହେଇଥାନ୍ତା। ଥରେ ଯଦି ଆପଣ ନେଇ ଆସିବେ, ପ୍ରତ୍ୟେକ ବର୍ଷ ତାର ଫଣ୍ଡିଂଟା ରହିଯିବ ଯେ ଭଦ୍ରକରେ ହବ। ଆମେ ସେଇ ଉଦ୍ଦେଶ୍ୟ ନେଇକି ଆଗ ରଖିଦେଲୁ, ଆଗ ଟାଣିକି ରଖିଦେଲୁ, ସୋ that ପ୍ରତ୍ୟେକ ବର୍ଷ ଆମେ ନ୍ୟାସନାଲ ମେଳାଟାକୁ କରିପାରିବା। ଏବେ ହେଲା ପରେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିଲୁ ଯେ ଆମକୁ ପ୍ରିନ୍ସିପାଲ କୋଅପରେଟ କଲେନି ବା କୋଉ କାରଣରୁ, ସେଟା ତ ଆମକୁ ତାର କରିବାର ନା ଆମର ରାଇଟ୍ସ ଅଛି ନା ଆମକୁ ସେ କୋଅପରେଟ୍ କଲେନି। ମାନେ ସେ କହିଲେ ଯେ ଆମେ ଦବୁ, ମୁଁ ଦେବିନି। ମୁଁ କହିଲି, ଦେବେନି ମାନେ? ଆପଣ ପା ସବୁ ସରିଲାଣି, ପାଖାପାଖି 10 ଲାକ୍ସ, 10 ଲକ୍ଷ ଟଙ୍କା ଆଡଭାନ୍ସ ସରିଲାଣି। ଯିଏ ଡେକୋରେଟର ବାଲା, ଇଏ ବାଲା, ତା ବାଲା ସମସ୍ତେ ନେଇ ସାରିଲେଣି।
ନା, ଆପଣଙ୍କୁ ସେ ଦେଇଥିଲେ ବା ଲେଖା?
ହଁ।
ସେଟା ଦେଖିଲେ?
ଶୁଣନ୍ତୁ। କହିଲା ପରେ ତାପରେ ଆଲୁମିନି ଆସୋସିଏସନ, ଇଏ ସେ ସମସ୍ତେ କହିଲେ। ସେଠୁ କହିଲା ପରେ ଆମେ ପୁଣି ଥରେ ଦେଖା କରିବାକୁ ଗଲୁ। ଦେଖା କରିବାକୁ ଗଲା ପରେ କହିଲେ, ମୁଁ ଜାଣିନି କିଛି, ମୁଁ କିଛି କରିପାରିବିନି। ମୁଁ କହିଲି, ସାର୍, ଆପଣ ଲେଖିକି ଦେଇଛନ୍ତି ଆପଣ। ମୁଁ ସେତେବେଳେ ନେଇନଥିଲି। ମୁଁ କହିଲି, ଆପଣ ଦେଖିଛନ୍ତି, ଆପଣ ଲେଖିକି ଦେଇଛନ୍ତି ବୋଲି? କହିଲେ, ନା, ମୁଁ ଲେଖିକି ଦେଇନି। ତାପରେ ସେମାନେ ଆମକୁ କୋଅପରେଟ୍ କଲେନି। ବିଭିନ୍ନ ପ୍ରକାର ଇନଡାଇରେକ୍ଟଲି ପିଲା ଘେରାଉ କରିବେ, ସେ ଇଏ କରିବେ, ଏମିତି ସବୁ ଇଏ ହେଲା। ବାଲିଯାତ୍ରା ସରିଲା। ଏମାନଙ୍କର ଯୋଉ ଯେହେତୁ ବାଲିଯାତ୍ରା କମିଟି, ଏଥିରେ ତିନିଟା କମିଟି ଇନଭଲଭ ଅଛନ୍ତି। ଗୋଟେ ହେଲା କେବିକେ, କଟକ ବୈଶାଖୀ ମେଳା। ଆପଣମାନେ ନାଁ ଶୁଣିଥିବେ, ବୈଶାଖୀ ମେଳା କଟକରେ 30 ବର୍ଷ ହେଲା ସେ କରୁଛନ୍ତି। ବାଲିଯାତ୍ରାରେ ବି ସେ କୋଅର୍ଡିନେଟର ସିଏ। ଆଉ ଓସ୍ମେ ଭଦ୍ରକ, ଓସ୍ମେ ହେଲା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ। ଆସୋସିଏସନଟା ପୁରୁଣା, ଭଦ୍ରକରେ 2019ରୁ ବୋଧହୁଏ ଫଙ୍କସନ କରେ, 2018ରୁ। ତାର ସେକ୍ରେଟାରୀ ଆମର ନାୟକ ବାବୁ। ମାନେ ଯୋଉମାନଙ୍କର ଏଣ୍ଟରପ୍ରିନିୟର ଥିବ, ସେଇମାନେ ହିଁ ସେଥିରେ ମେମ୍ବର ହେଇପାରିବେ। କମଳା ବାବୁ ଟ୍ରେଜରର, ଆମର ବୁଲୁଭାଇ, ବୁଲୁଭାଇ ପୁରା ନା ବସନ୍ତ ରାଉ, ସେ ହେଲେ ଆମର ଆସୋସିଏସନ ନା ଏବଂ ଭଦ୍ରକ ବାଣିଜ୍ୟ ମେଳାର ଆମର ଗୋଟେ ଗୋଟେ ଡେଜିଗ୍ନେସନ ମୁଁ ସେଦିନ ଦେଇଦେବି ଆପଣଙ୍କୁ ଇଏଟା। ତ ଏସବୁ ପରେ ଟ୍ରକ୍ ବାହାରି ଆସିଲାଣି, କିନ୍ତୁ ଆମକୁ ହେଲ୍ପ ମିଳିଲାନି। ଏବଂ ଏଇ ସବୁ ଭିତରେ ଜିନିଷ ଗୁଡା କେହି ନ ଜାଣିକି ନେଗେଟିଭ ନ୍ୟୁଜ ହଉଛି।